ମୋକିମଙ୍କ ଶକ୍ତି ପ୍ରଦର୍ଶନ, କାରଣ ପୁଣି ଥରେ କଂଗ୍ରେସ ଗଡ଼ରେ ମହମ୍ମଦ ମୋକିମ ଶକ୍ତି ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡି ପରେ କନ୍ଧମାଳରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସମାବେଶ କରାଯାଇଛି। ଆମେ କହିପାରିବା ପୁଣି ଥରେ କଂଗ୍ରେସ ଗଡ଼ରେ ମୋକିମ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଉଛନ୍ତି ମୋକିମ, ତାଙ୍କର ଯେଉଁ ଶକ୍ତି ରହିଛି ତା ପ୍ରଦର୍ଶନ କରୁଛନ୍ତି। ଏବେ କନ୍ଧମାଳରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସମାବେଶ କରାଯାଉଛି, ଯେଉଁଠି ବିଜେଡି, ବିଜେପି ଏବଂ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରୁଛନ୍ତି ମହମ୍ମଦ ମୋକିମ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହି ଅବସରରେ ସେ ମୌଳିକ ସମସ୍ୟା କଥା ଉଠାଇଛନ୍ତି। ସେହି ପ୍ରସଙ୍ଗକୁ ନେଇ ବିଜେଡି ଏବଂ ବିଜେପି ତା ସହିତ କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି। ଏନେଇ ଓଡ଼ିଶା ଜନତା କଂଗ୍ରେସ ସଭାପତି ମୋକିମଙ୍କ ସହ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ସରୋଜ ମଲ୍ଲିକ।
କନ୍ଧମାଳ ଦମ ଦେଖାଇଛି ଓଡ଼ିଶା ଜନତା କଂଗ୍ରେସ। ଲୋକଙ୍କ ମୌଳିକ ସମସ୍ୟାକୁ ନେଇକି ଆଜି ଓଡ଼ିଶା ଜନତା କଂଗ୍ରେସ ବିରାଟ ସମାବେଶ କରି ଉଭୟ ବିଜେଡି, ବିଜେପି, କଂଗ୍ରେସ କଡ଼ା ଚେତାବନୀ ଦେଇଛନ୍ତି ଦଳର ସଭାପତି ମହମ୍ମଦ ମୋକିମ। ସ୍ଥାନୀୟ ଅନେକ ସମସ୍ୟା ରହିଛି, ପର୍ଯ୍ୟଟନ କଥା କୁହାଯାଉ, ଆଦିବାସୀମାନଙ୍କ କଥା କୁହାଯାଉ ଏବଂ ଭିତ୍ତିଭୂମି କଥା କୁହାଯାଉ, ଏତେ ସବୁ ପ୍ରସଙ୍ଗ ଥିଲେ ମଧ୍ୟ କିନ୍ତୁ ସବୁବେଳେ ଅବହେଳିତ ହୋଇ ରହିଛି ଦାରିଙ୍ଗବାଡ଼ି। ଏ ପ୍ରସଙ୍ଗକୁ ନେଇକି ତିନି ଦଳକୁ ଟାର୍ଗେଟ କରିଛନ୍ତି। ଆମ ସହିତ ମହମ୍ମଦ ମୋକିମ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଆଜି ଏତେ ବଡ଼ ସମାବେଶ, ହଜାର ହଜାର ସଂଖ୍ୟା ଲୋକ, ଆପଣ କେମିତି ଦେଖୁଛନ୍ତି ଏ ସମାବେଶ?
ଦେଖନ୍ତୁ, କୋଉଠି ନା କୋଉଠି ଆପଣ ଅନୁଭବ କରୁଛନ୍ତି ଯେ ଲୋକ ଚାହୁଁଛନ୍ତି, ଲୋକଙ୍କ ଉପରେ ଲୋକଙ୍କର ଏଇ ଦଳ ପ୍ରତି ଆଉ ଆସ୍ଥା ରହୁନାହିଁ। ଏଠି ପର୍ଯ୍ୟଟନ ପାଇଁ କୌଣସି ବ୍ୟବସ୍ଥା ହେଇପାରିନାହିଁ। ଖଣ୍ଡେ ଭଲ ହୋଟେଲ ବି ମିଳିପାରୁନି ଆପଣଙ୍କୁ ଏ ଅଞ୍ଚଳରେ ରହିବା ପାଇଁ। ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା ଅଛି, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ହଳଦୀ, ଏଠିକାର ହଳଦୀ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ହଳଦୀକୁ ନେଇକି କିପରି ଏକ ଯୋଜନା କରାହେଇପାରିଲା ନାହିଁ, ଯେଉଁଥିରେ କି କଟେଜ କୁଟୀର ଶିଳ୍ପ ମାଧ୍ୟମରେ ହଳଦୀ ଚାଷୀ ଏଠି ଉପକୃତ ହେଇପାରିବେ, ତା ପାଇଁ କୌଣସି ବ୍ୟବସ୍ଥା କରାହେଇପାରିଲା ନାହିଁ। କେବଳ ଜିଆଇ ଟ୍ୟାଗ ମଧ୍ୟ ଦେଇ ଲୋକ ସରକାର ବସିଯାଇଛନ୍ତି। ତେଣୁ ବିଗତ ସରକାର ଏବଂ ବର୍ତ୍ତମାନ ସରକାର, ଆପଣ ଦେଖୁଥିଲେ ପାଣି ମୁନ୍ଦା ପାଇବା ପାଇଁ ଲୋକ ଯାଉଛନ୍ତି କୋଷେ ବାଟ ଦୂର। ଏଠି ନେଟ୍ ଆସୁନାହିଁ, ପିଲା ପାଠ କେମିତି ପଢ଼ିବେ? ଏଠି ଆଜିକାଲି ସବୁ ଅନଲାଇନ୍ ସିଷ୍ଟମ ହେଇଗଲାଣି, ଫର୍ମ ବି ଆପ୍ଲାଏ କରିବା ପାଇଁ ପିଲାଙ୍କୁ ସୁଯୋଗ ମିଳୁନାହିଁ। ଚିକିତ୍ସା ପାଇଁ ହସ୍ପିଟାଲରେ କୌଣସି ବ୍ୟବସ୍ଥା ନାହିଁ, ଖାଲି ଖୋଳ ହେଇକି ମେଡ଼ିକାଲ ଅଛି, ନା ସେଠି ଡକ୍ଟର ଅଛନ୍ତି, ନା ନର୍ସ ଅଛନ୍ତି, ନା ବ୍ୟବସ୍ଥା ଅଛି। ପ୍ରତ୍ୟେକ ରୋଗୀଙ୍କୁ ରେଫର କରାହେଉଛି, ଯାହା ଅନୁସନ୍ଧାନ କରୁଥିଲି, ବ୍ରହ୍ମପୁର କିମ୍ବା କଟକ। ତେଣୁ କୌଣସି ନା କୌଣସି ବାଟରେ ଇଏ ଜିଲ୍ଲାରେ କୌଣସି ଡେଭଲପମେଣ୍ଟ କାମ ହେଇପାରିଲା ନାହିଁ। ଏବଂ ଆମେ ଯାହାକୁ ଦୂରରୁ କହୁ ଓଡ଼ିଶାର କାଶ୍ମୀର ବୋଲି, ଆଜି ମଧ୍ୟ ଆମେ ଖରା ସମୟରେ ଏଠି ଉପସ୍ଥିତ ଅଛୁ, ଏତେ ପ୍ଲେଜେଣ୍ଟ ଆଟମୋସ୍ଫିୟର ଅଛି, କିନ୍ତୁ ଏଠି ସେପରି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଦାରିଙ୍ଗବାଡ଼ି ପାଇଁ କୌଣସି ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିକେସନ, ରେଳ ସଂଯୋଜନା କୌଣସି ବ୍ୟବସ୍ଥା ସରକାର କରିପାରୁନାହିଁ।
ବାବୁ, ଆମେ ଦେଖିଛୁ ପୂର୍ବରୁ ବିଜେପିର ଏଠି ନେତୃତ୍ୱ ଥିଲେ, ନେଇଥିଲେ ଏବଂ ବିଜେଡି ମଧ୍ୟ ନେଇଛି, ଏବେ କଂଗ୍ରେସ ମଧ୍ୟ ନେତୃତ୍ୱ ନେଉଛନ୍ତି, କିନ୍ତୁ କେହି କ'ଣ ଚାହୁଁନାହାନ୍ତି ଏହାର ବିକାଶ କରିବା ପାଇଁ?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କାହିଁକି ଏ ରାଜନେତାମାନେ ଯେଉଁମାନେ ବିଭିନ୍ନ ଦଳରୁ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ସମୟରେ, ଏପରି ଏକ ଅଞ୍ଚଳକୁ କାହିଁ ଅବହେଳା କରୁଛନ୍ତି? କେବଳ ଭୋଟ ରାଜନୀତି କରିବା ପାଇଁ ଯେ ଅଞ୍ଚଳ ଲୋକ ଡେଭଲପ ହେଇଗଲା ପରେ ତାଙ୍କ ପାଇଁ ଅସୁବିଧା ହେବ, ଲୋକ ଏହିପରି ଅନ୍ଧବିଶ୍ୱାସରେ ରହିଥାନ୍ତୁ ଏବଂ ସେମାନେ ଭୋଟ ରାଜନୀତି କରିବେ। ଆମେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ତାହା କରାଇ ଦେବୁ ନାହିଁ। ଆମେ ଲୋକଙ୍କ ସହିତ ରହିକି ଏ ଯେଉଁ କଥା ଆପଣ କହିଲେ, ଏକ ବିଗତ ଦିନରେ ଏଠି କଂଗ୍ରେସର ବିଧାୟକ ଥିଲେ, ତାପରେ ବିଜେପି ବିଧାୟକ ହେଇଛନ୍ତି, ବିଜେଡି ବିଧାୟକ ହେଇଛନ୍ତି, ପୁନଶ୍ଚ କଂଗ୍ରେସ ବିଧାୟକ ହେଇଛନ୍ତି, କିନ୍ତୁ ଏ ଅଞ୍ଚଳ ଯାହା ଥିଲା ଆଜି ମଧ୍ୟ ସେଇଆ ଅଛି।
ଓଡ଼ିଶା ଜନତା କଂଗ୍ରେସ କ'ଣ ତାଙ୍କ ପ୍ରତିଶ୍ରୁତି ଦେବ?
ଆମେ ଲୋକଙ୍କର ସ୍ୱର ହେଇ ଏ ଅଞ୍ଚଳ ପାଇଁ ଯାହା ସରକାର ପ୍ରତିଶ୍ରୁତିବଦ୍ଧ ସେ କାର୍ଯ୍ୟକ୍ରମ ସରକାରଙ୍କୁ କରିବା ପାଇଁ ଚାପ ସୃଷ୍ଟି କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କାମ କରିବ। ଲୋକଙ୍କ ସହିତ ରହି ଲୋକଙ୍କ ଆନ୍ଦୋଳନରେ ସାମିଲ ହେଇ ଏ ଅଞ୍ଚଳର ସ୍ୱର ହୋଇ ସରକାରଙ୍କୁ ସେ କାମ ଆଦାୟ କରିବ। ଯେତେବେଳେ ଲୋକ ଅନୁଭବ କରିବେ ଯେ ସରକାର ଫେଲ୍ ମାରିଛନ୍ତି, ତାହେଲେ ଓଡ଼ିଶା ଜନତା କଂଗ୍ରେସ ତାଙ୍କର ବିକଳ୍ପ ହେବ।
ଆମେ ମଞ୍ଚ ଉପରେ ଦେଖୁଥିଲୁ କୌଣସି ବଡ଼ ନେତା ନଥିଲେ, ଆପଣଙ୍କୁ ଛାଡ଼ିଦେଲେ, କିନ୍ତୁ ଆମେ ଦେଖିଲୁ ଜନସମାଗମ ବୃଦ୍ଧି ପାଇଲା। ଆ ପଛରେ କାରଣ କ'ଣ? କାହିଁକି ଲୋକଙ୍କର ସମର୍ଥନ ଆପଣଙ୍କୁ ମିଳୁଛି?
ଦେଖନ୍ତୁ, ଆପଣ ମଞ୍ଚରେ ଦେଖିଲେ ଯେଉଁମାନେ ପ୍ରଥମ ଲାଇନରେ ବସିଥିଲେ, ଦ୍ୱିତୀୟ ଲାଇନରେ ବସିଥିଲେ, ଅଧିକାଂଶ ଏ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଯେଉଁମାନଙ୍କୁ ଚାପିକି ରଖାହେଇଥିଲା ବିଭିନ୍ନ ଦଳ ତରଫରୁ। ତାଙ୍କ ଭିତରେ ଯେଉଁ ଉର୍ଜା ଥିଲା ତାଙ୍କୁ ବାହାର କରିବା ପାଇଁ ସୁଯୋଗ ଦେଉନଥିଲେ। ତାହେଲେ ସେ ଗୋଟେ ସୁଯୋଗ ପାଇଛନ୍ତି କାମ କରିବା ପାଇଁ, ନେତୃତ୍ୱ ନେବା ପାଇଁ, ଏବଂ ତାଙ୍କର ଯେଉଁ କନେକ୍ସନ୍ ଥିଲା, ସେମାନେ ହେଉଛନ୍ତି ଗ୍ରାଉଣ୍ଡ ଜିରୋ ଲିଡର। ତାଙ୍କ ସାଙ୍ଗେ ହିଁ କର୍ମୀଙ୍କ ସମ୍ପର୍କ ରହୁଛି, ଅନ୍ୟମାନଙ୍କ ସହିତ କର୍ମୀଙ୍କ ସମ୍ପର୍କ ରହିନାହିଁ। ତେଣୁ ଯେତେବେଳେ ସେମାନେ ଚାହିଁଲେ ଯେ ସେମାନେ ଆସି ଓଡ଼ିଶା ଜନତା କଂଗ୍ରେସ କାମ କରିବେ, ହଜାର ହଜାର କର୍ମୀ ତାଙ୍କ ସହିତ ଆସିଯାଇଛନ୍ତି। ନେତା ବସିଛନ୍ତି ଘରେ, କିନ୍ତୁ କର୍ମୀ ଆମ ସହିତ ଆସିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ସୂଚେଇ ଦେବ, ଏଇମାନଙ୍କ ଭିତରୁ ନେତା ସୃଷ୍ଟି ହେବେ, ଏମାନଙ୍କ ଭିତରୁ ଲିଡରସିପ୍ ନେବେ ଏବଂ ଏଇମାନେ ହିଁ ଆଗାମୀ ଦିନରେ ଭବିଷ୍ୟତ ହେବେ କନ୍ଧମାଳ ଜିଲ୍ଲାର।
ଓଡ଼ିଶା ଜନତା କଂଗ୍ରେସ ଟାର୍ଗେଟ କ'ଣ? ଆମେ ଦେଖିଲେ କଳାହାଣ୍ଡିରେ ବିରାଟ ସମାବେଶ କଲେ, ଏବେ କନ୍ଧମାଳ ହେଲା, ଆ ପରେ କ'ଣ ଦଳ ଟାର୍ଗେଟ କରୁଛି, କ'ଣ ନିଷ୍ପତ୍ତି ନେଉଛି?
ଦଳ ଲୋକଙ୍କ ପାଇଁ କାମ କରୁଛି। ଆପଣ ଦେଖିଲେ କାଲି କିପରି ଭାବରେ କବି ସୂର୍ଯ୍ୟନଗରରେ ସେ ଲୋକଙ୍କ ବେଦନା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇଙ୍କ, ବାପାଙ୍କ ବେଦନା, କୋଉଠି ନା କୋଉଠି ସାରା ଓଡ଼ିଶାର ଅରାଜକତା ବ୍ୟାପି ଯାଇଛି। ଦଳ ତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସ୍ୱର ହେଇକି କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏକ ବିକଳ୍ପ ଭାବରେ ଓଡ଼ିଶା ଜନସାଧାରଣଙ୍କ ଦଳ ହେଇ ଓଡ଼ିଆଙ୍କ ପାଇଁ ଲଢ଼େଇ କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଆମ କାର୍ଯ୍ୟକ୍ରମକୁ କେବଳ ଭୁବନେଶ୍ୱର ନାହିଁ, କଳାହାଣ୍ଡି, କୋରାପୁଟ ନେଇ କନ୍ଧମାଳ ପର୍ଯ୍ୟନ୍ତ ଲୋକ ସମର୍ଥନ ଜଣାଇଲେଣି। ଇଏ ଏକ ବାଟ ଫିଟେଇଲାଣି ଯେ ଓଡ଼ିଶାରେ ଲୋକ ବିକଳ୍ପ ଖୋଜୁଛନ୍ତି। ଲୋକ ଖୋଜୁଛନ୍ତି ଏପରି ଏକ ଆଞ୍ଚଳିକ ଦଳ, ଯେ ଦଳ ଲୋକଙ୍କ ସହିତ ମିଶି ପାରୁଥିବ, ଲୋକଙ୍କ କଥା ଶୁଣି ପାରୁଥିବ, ବୁଝିପାରୁଥିବ ଏବଂ ତାଙ୍କ ପାଇଁ ଠିଆ ହେଇଥିବ। ତେଣୁ ମୁଁ ଆଶା କରୁଛି ଯେ ଯେଉଁପରି ଭାବରେ ଆଜି ଏଠି ଜନସମାଗମ ହେଲା, କଣ୍ଟାବାଞ୍ଜିରେ ହେଇଥିଲା, ଭବାନୀପାଟଣାରେ ହେଇଥିଲା, କଳାହାଣ୍ଡି ଜିଲ୍ଲାର, ତା ସୂଚାଇ ଦେଉଛି ଯେ କୋଉଠି ନା କୋଉଠି ଆଦିବାସୀ, ହରିଜନ, ନିଷ୍ପେଷିତ ଲୋକଙ୍କୁ, ଅବହେଳିତ ଲୋକଙ୍କୁ ଅବହେଳା ପ୍ରଦର୍ଶନ କରାଯାଉଛି। ତାଙ୍କ ପାଇଁ କେହି ନାହାନ୍ତି ତାଙ୍କ ସ୍ୱର ହେବା ପାଇଁ। ତେଣୁ ସେମାନେ ଆମ ଉପରେ ଆସ୍ଥା ରଖିଛନ୍ତି।
ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମହମ୍ମଦ ମୋକିମ ଥିଲେ, ଯିଏ କହୁଥିଲେ ଓଡ଼ିଶା ଜନତା କଂଗ୍ରେସ ଏକ ବିକଳ୍ପ ହେବ। ବର୍ତ୍ତମାନ ସମୟରେ ଓଡ଼ିଶା ଲୋକଙ୍କର ଗୋଟେ ଗ୍ରହଣୀୟତା, ଭଲ ପାଇବା ମିଳୁଛି ଏବଂ ପ୍ରତିଟି ଯୋଉ ଯୋଉଠି ସମାବେଶ ହେଉଛି ଲୋକମାନଙ୍କର ଆଦୃତ ଲାଭ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ବିକଳ୍ପ ହେବା ନେଇ ମଧ୍ୟ ଗୋଟେ ପ୍ରକାର ସଂକେତ ମିଳୁଛି। ଦାରିଙ୍ଗବାଡ଼ିରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।